ଶେଷରେ ଇରାନ ଆମେରିକା ଭିତରେ ଚାଲିଥିବା ଯୁଦ୍ଧ ବନ୍ଦ ହେଲା। କଥାଟି ସତ। ଟ୍ରମ୍ପ ଏତେ ମିଛ କହୁଛନ୍ତି ଯେ ତାଙ୍କ ଯୁଦ୍ଧ ବନ୍ଦ ଘୋଷଣାକୁ କେହି ବିଶ୍ୱାସ କରିବେନି। କିନ୍ତୁ ଏଥର ବିଶ୍ୱାସ କରାଯାଇପାରିବ, କାରଣ ଇରାନ ନିଜେ ଯୁଦ୍ଧବିରତି ସମ୍ପର୍କରେ ସୂଚନା ଦେଇଛି। ତେବେ କଥା ଉଠୁଛି, ରାତିରେ ଇରାନକୁ ମାଟିରେ ମିଶାଇ ଦେବାକୁ ଧମକ ଦେଇଥିବା ଟ୍ରମ୍ପ ହଠାତ୍ ରାତି ପାହିଲା ବେଳକୁ ଯୁଦ୍ଧରୁ ଓହରିଗଲେ କାହିଁକି ଓ କେମିତି? ପୁରା କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମର୍ଦ୍ଦ ପୁଅ ପରି ଟ୍ରମ୍ପ ଏ ଯେଉଁ ଧମକ ଦେଉଥିଲେ, ବାସ୍ତବରେ ସେସବୁ ଥିଲା ଫାଙ୍କା ଗୁଳି। ଇରାନକୁ ଡରାଇବା ପାଇଁ ଥିଲା ନାଟକ। ଆମେରିକା ଭାବିଥିଲା ଡରାଇ ଧମକାଇ ଇରାନରେ ସରକାର ବଦଳାଇ ନିଜ ସରକାର ରଖିବ। କିନ୍ତୁ ଇରାନର ଜିଦ୍ ଆଗରେ ଟ୍ରମ୍ପଙ୍କର ଇମେଜ ସମସ୍ୟା ସୃଷ୍ଟି ହେଲା। ଏତେ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବାହାସ୍ଫୋଟ ମାରିଦେଇ ଅଡୁଆରେ ପଡ଼ିଯାଇଥିଲେ। ଶେଷରେ ଏଥିରୁ ମୁକୁଳିବାକୁ ସେ ଧରିଲେ କାଙ୍ଗାଳିଆ ପାକିସ୍ତାନକୁ। କ'ଣ କଲେ ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରି ରଖିବାରୁ ପୁରା ବିଶ୍ୱ ସମସ୍ୟାରେ ପଡ଼ିଥିଲା। ତେଣୁ ଯୁଦ୍ଧ ଛାଡ଼ି ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହରମୁଜ ପଛରେ ଲାଗିଗଲେ। ଏହାକୁ ଖୋଲିବାକୁ ସମସ୍ତଙ୍କୁ ସହାୟତା ମାଗିଲେ, NATO, Germany, France, UK, South Korea ସମସ୍ତଙ୍କୁ। କିନ୍ତୁ ସମସ୍ତେ କହିଲେ, ଗଣ୍ଡଗୋଳ ତମେ ଆରମ୍ଭ କରିଛ, ତେଣୁ ନିଜ କଥା ନିଜେ ସମ୍ଭାଳ। ଏମାନଙ୍କଠାରୁ ହତାଶ ହେବା ପରେ ଏପଟେ ଆମେରିକା କିନ୍ତୁ ହଠାତ୍ ନରମ ହୋଇପାରୁନି, କାରଣ ଇଜ୍ଜତ ଚାଲିଯିବ। ଏପଟେ ଟ୍ରମ୍ପଙ୍କ କଥା କେହି ଶୁଣୁନାହାନ୍ତି, ସେପଟେ ଇରାନକୁ ଦେଇଥିବା ଡେଡଲାଇନ୍ ମଧ୍ୟ ସରି ସରି ଆସୁଛି। ରାତିକ ଭିତରେ କିଛି ଗୋଟେ ନ କଲେ ଇଜ୍ଜତ ଚାଲିଯିବ। ତେଣୁ ସମୟ ସରିବାର ଠିକ୍ ଘଣ୍ଟାଏ ଆଗରୁ ସେ ଧରିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ। ତୁରନ୍ତ ଗୋଟେ ସୋସିଆଲ ମିଡିଆ ପୋଷ୍ଟ ଲେଖିବାକୁ ତାଙ୍କୁ ସେ ନିର୍ଦ୍ଦେଶ ଦେଲେ। ସରିଫ ସଙ୍ଗେ ସଙ୍ଗେ ଲେଖିଲେ, ଡୋନାଲ୍ଡ ଟ୍ରମ୍ପଙ୍କୁ ମୁଁ ଅନୁରୋଧ କରୁଛି ସେ ଡେଡଲାଇନ୍ 2 ସପ୍ତାହ ପାଇଁ ବଢ଼ାଇ ଦିଅନ୍ତୁ, ଆଉ ଇରାନକୁ ଅନୁରୋଧ କରୁଛି ଏହା 2 ସପ୍ତାହ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଦେଉ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏହି ପୋଷ୍ଟ ପରେ ଚତୁର ଟ୍ରମ୍ପ ତୁରନ୍ତ ଲେଖିଲେ, ମୁଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେଠାକାର ସେନା ଅଧିକାରୀଙ୍କ ସହ କଥା ହୋଇ ଜାଣିଲି ଇରାନ ସିଜ୍ ଫାୟାର ପାଇଁ ରେଡି ଅଛି। ଏହାପରେ ଇରାନକୁ କହିଲେ, ତୁରନ୍ତ ହରମୁଜ ଖୋଲିଦେ, ଆମେ ତମ 10 ସୂତ୍ରୀ ଦାବି ଉପରେ ଆଲୋଚନା ପାଇଁ ରେଡି, ଯୁଦ୍ଧ ବି ପୁରା ବନ୍ଦ କରିଦେବୁ। କିନ୍ତୁ ଟ୍ରମ୍ପ ଏତେ ମିଛ କହିଛନ୍ତି ଯେ ତାଙ୍କର ଏହି ପୋଷ୍ଟକୁ କେହି ବିଶ୍ୱାସ କଲେ ନାହିଁ। ତେବେ ଯେତେବେଳେ ଇରାନ ନିଜ ତରଫରୁ ଏହି ସୂଚନା ଦେଲା, ସେତେବେଳେ ସାରା ବିଶ୍ୱ ନିଶ୍ଚିତ ହେଲା ଯେ ଯୁଦ୍ଧ ବନ୍ଦ ହେବାକୁ ଯାଉଛି। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗାଚି ଟ୍ରମ୍ପଙ୍କ କଥାକୁ ଅଫିସିଆଲି କନଫର୍ମ କଲେ। ଲେଖିଲେ, ଯଦି ଆମେରିକା ଇରାନ ବିରୋଧରେ ଯୁଦ୍ଧ ବନ୍ଦ କରିଦେବ, ତେବେ ଆମେ ବି 2 ସପ୍ତାହ ପାଇଁ ଚୁପ୍ ହୋଇଯିବୁ, ଯୁଦ୍ଧ କରିବୁ ନାହିଁ, ଆଉ ପାରସ୍ପରିକ ବୁଝାମଣାରେ ହରମୁଜ ଖୋଲିଦେବୁ। ମନେ ରଖିବାକୁ ହେବ ଯେ ହରମୁଜ ଏବେ ବି ଇରାନ କବ୍ଜାରେ ଅଛି ଓ ଏହା ମାତ୍ର 2 ସପ୍ତାହ ପାଇଁ ସର୍ତ୍ତରେ ଖୋଲିବାକୁ ରାଜି ହୋଇଛି। ଆମେରିକା ପ୍ରସ୍ତାବ ରଖିଛି, ଇରାନ ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ, ସବୁବେଳ ପାଇଁ ହରମୁଜ ଖୋଲା ରଖିବ। ଇରାନ ମଧ୍ୟ 10ଟି ପଏଣ୍ଟ ରଖିଛି। ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ, ହରମୁଜ ଆମ ନିୟନ୍ତ୍ରଣରେ ରହିବ, ଯୁଦ୍ଧରେ ଇରାନର ଯାହା କ୍ଷତି ହୋଇଛି ତାହା ଆମେରିକା ଭରଣା କରିବ। ଆମେରିକାର ଏହି ଖେଳ ଭିତରେ ବିଚରା ଇସ୍ରାଏଲ ଚୁପ୍। ଆପଣ ଲକ୍ଷ୍ୟ କରୁଥିବେ, ପ୍ରାୟ ସପ୍ତାହେ ହେଲାଣି ଇସ୍ରାଏଲ ପଟରୁ ଆଉ ଆକ୍ରମଣ ଖବର ଆସୁନାହିଁ। ଏହା କେବଳ ଲେବାନନ ପଛରେ ପଡ଼ିଥିଲା। ଯୁଦ୍ଧ ଆରମ୍ଭ କରିଥିଲା ଇସ୍ରାଏଲ ଇରାନରେ ଶାସନ ବଦଳାଇବା ପାଇଁ, ଏଥିରେ ଯୋଗଦେଲା ଆମେରିକା। ଏବେ ଆମେରିକା ଅଛି, ଇସ୍ରାଏଲ କିନ୍ତୁ ନାହିଁ। କିନ୍ତୁ ଆମେରିକା ଏମିତି ଫସିଲା ଯେ ନା ଯୁଦ୍ଧ ଆଗକୁ ବଢ଼େଇ ପାରିଲା, ନା ଯୁଦ୍ଧ ଛାଡ଼ି ଯାଇପାରିଲା। ଇରାନରେ ଶାସନ ପରିବର୍ତ୍ତନ ତ ହେଲା ନାହିଁ, ବରଂ ପୁରା ଯୁଦ୍ଧ କେନ୍ଦ୍ରୀଭୂତ ହୋଇଗଲା ହରମୁଜ ପାଖରେ। ଯୁଦ୍ଧ ଆଗରୁ ହରମୁଜ ସମସ୍ତଙ୍କ ପାଇଁ ଖୋଲା ଥିଲା ଆଉ ମାଗଣା ଥିଲା, କିନ୍ତୁ ଟ୍ରମ୍ପ ଯୁଦ୍ଧ କରି ଏହାକୁ ବନ୍ଦ କରିଦେଲେ। ଏବେ ତାକୁ ଖୋଲିବାକୁ ପାଲଟା ଯୁଦ୍ଧ କରୁଛନ୍ତି। ସାମଗ୍ରିକ ଭାବରେ ଦେଖିଲେ ଏ ଯୁଦ୍ଧ ମିଛରେ ଜିତିଛି ବୋଲି ଆମେରିକା ଚିତ୍କାର କରୁଥାଇପାରେ, କିନ୍ତୁ ବାସ୍ତବରେ ହାରିଛି ଆମେରିକା। ଏକ ଘରିକିଆ ହୋଇ ଭାଣ୍ଡିଆ ହେଇଗଲା ଇସ୍ରାଏଲ ଆଉ ଜିତିଗଲା Iran. Bureau report, Odisha reporter.